ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମୋ ସବସ୍କ୍ରାଇବର ଜଣେ କହିଥିଲେ ପୋଟଳ କୁର୍ମା ତାଙ୍କ ପାଇଁ ବନେଇବା ପାଇଁ। ଆଜି ତାଙ୍କ ପାଇଁ ପୋଟଳ କୁର୍ମାଟେ ବନେଇବା। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖିବା, ଶିଖିବା ଆଉ ଟେଷ୍ଟ ବି କରିବା କେମିତି କ'ଣ ହେଇଛି। ଆସ ଦେଖିବା, ଫାଷ୍ଟରୁ ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବା ପୋଟଳ କୁର୍ମାଟା କେମିତି ହେଉଛି। ଆସ ଦେଖନ୍ତୁ, ଅଲରେଡ଼ି ପୋଟଳ ମୁଁ ନେଇ ଆସିଛି। ଦେଖନ୍ତୁ ପୋଟଳ, ଏଇ ଦେଶୀ ପୋଟଳଟା। ଆକୁ ଏ ଚୋପା ଛଡ଼େଇଦେବା, ଚୋପାଟା ଟିକେ ରାମ୍ପିଦେବା, ଏପଟ ଏପଟ ଟିକେ କାଟିଦେବା। ଚାଲନ୍ତୁ, ମୁଁ କାଟି ସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ରୋସେସିଂ କରୁଛି। ଆପଣମାନେ ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଶିଖିବା। ଦେଖନ୍ତୁ, ପୋଟଳ ମୁଁ କାଟିଦେଲି, ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଚୋପା ଛଡ଼େଇକି ଏପଟ ସେପଟ କାଟିକି ମୁଁ କାଟିନେଲି ପୋଟଳ। ଚାଲନ୍ତୁ, ଏଥରକ ଆଳୁ କାଟିବା। ଆଳୁ ବି ଚୋପା ଛଡ଼େଇକି କାଟିବା। ଏଇଟା ଆଳୁ। ଆଳୁକୁ ଚାଲନ୍ତୁ ଭଲ ଭାବରେ ଚୋପାଟାକୁ ଛଡ଼େଇଦେବା, କାଟିବା। ଦେଖନ୍ତୁ, ଆଳୁକୁ ଏମିତି ବଡ଼ ବଡ଼ ପିସ୍ ଭାବରେ କାଟିବେ, ଛୋଟ ଛୋଟ କାଟିବେନି। ଦେଖନ୍ତୁ, ଆଳୁ ପୋଟଳ ଆମର ପୁରା କଟାକଟି ସରିଗଲା। ଆକୁ ଚାଲନ୍ତୁ ଭଲ ଭାବରେ ଧୋଇକି ନେଇ ଆସିବା, ଚିକଣ ଭାବରେ ଧୋଇକି ନେଇ ଆସିବା। ଦେଖନ୍ତୁ, ପୁରା ଚିକଣ ଭାବରେ ମୁଁ ଧୋଇକି ନେଇ ଆସିଛି। କିନ୍ତୁ ଆଳୁ ଆଉ ପୋଟଳକୁ ଧୋଇକି ନେଇ ଆସିଛି। ଏପଟରେ ଆମର କଡ଼େଇ ପୁରା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ଏଥର କଡ଼େଇରେ ତେଲ ଆଡ଼୍ କରିକି ପୋଟଳ ଆଉ ଆଳୁକୁ ଭାଜିବା। ଫାଷ୍ଟ ତେଲ ଆଡ଼୍ କରିଦେଉଛି। ତେଲରେ ଭଲ ଭାବରେ ଛାଣିବା ପୋଟଳଟାକୁ। ଫାଷ୍ଟ ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ, ଏଥର ପୋଟଳ ପକାଇବା। ପୋଟଳ ପକେଇକି ତାକୁ ଭଲ ଭାବରେ ଭାଜିବା, ଲାଲ ଲାଲ କରି ଭାଜିବା। ପୋଟଳରେ ଅଳ୍ପ ଜଷ୍ଟ ଲୁଣ ପକାଇଦେବା। ଲୁଣ ପକାଇ ଭାଜିଲେ ସେ ଟିକେ ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ, ଅଳ୍ପ ଅଳ୍ପ ଆମର ପୋଟଳ ଭାଜି ହେଇ ଆସିଲାଣି। ଗୋଟେ ଗୋଟେ ସାଇଡ଼୍ ପୁରା ଲାଲ ଲାଲ ଟିକେ ପଳେଇ ଆସିଲାଣି। କଡ଼ା ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ପୋଟଳ ଭାଜି ହେଇଗଲାଣି। ଦେଖନ୍ତୁ, ଲାଲ ଲାଲ ବି ହେଇଗଲାଣି। ଆକୁ ଚାଲନ୍ତୁ କାଢ଼ିଦେବା, ଥାଳିକି ଗୋଟେ କାଢ଼ିଦେବା। ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ ପୋଟଳଟାକୁ ଭାଜିକି ରଖିଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମର କଡ଼େଇ ବସିଯାଇଛି। କଡ଼େଇରେ ତ ତେଲ ଅଛି। ଯେଉଁ କାଟିକି ରଖିଥିଲି ଆଳୁ, ଆଳୁକୁ ବି ଲାଲ ଲାଲ କରି ଭାଜିଦେବା। ଆଳୁଟାକୁ ବି ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ଆଳୁଟାକୁ ଲାଲ ଲାଲ ଭାଜିବା ଭିତରେ ଚାଲନ୍ତୁ ସେପଟରେ ମସଲା ପ୍ରସ୍ତୁତ କରିଦେବା। ଆମର ସବସ୍କ୍ରାଇବର ଭଉଣୀ ଜଣେ କହିଥିଲେ ତାଙ୍କ ପାଇଁ ସାଧାରେ ବନେଇବା ପାଇଁ। ସେଥିପାଇଁ ଦେଖନ୍ତୁ, ସାଧାରେ ମୁଁ ବନେଇବା ପାଇଁ ନେଇଛି। ଦେଖନ୍ତୁ, କାଜୁ ନେଇଛି, ପୋସ୍ତକ ବି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଆକୁ ଗ୍ରାଇଣ୍ଡରରେ ଦେବା। ଆକୁ ଭଲ ଭାବରେ ଚିକଣ କରିକି ବାଟି ଆଣିବା। ତାପରେ ଏପଟେ ନଡ଼ିଆ ବି ନେଇଛି, ନଡ଼ିଆ କୋରା। କିନ୍ତୁ ଆକୁ ଆଗ ଫାଷ୍ଟ ବାଟିଦେବା। ବାଟି ସାରିଲା ପରେ ଆକୁ ନଡ଼ିଆକୁ ପକାଇକି ଆଉ ଥରେ ଚିକଣ କରି ବାଟିବା। ଦେଖନ୍ତୁ, ଏପଟରେ ପୁରା ଦରଦର ବଟା ହେଇଗଲା। ମୁଁ ଏଥିରେ ନଡ଼ିଆ ଦେଇଦେଉଛି। ନଡ଼ିଆ ଦେଇକି ଆଉ ଥରେ ଚିକଣ ଭାବରେ ବାଟି ଆଣିବା। ଆପଣ ଚାହିଁଲେ ଦହି ପକାଇ ପାରନ୍ତି, ଦହି ବି ସ୍କିପ୍ ବି ଆପଣ କରିପାରନ୍ତି। ଆଉ ଚାଲନ୍ତୁ ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଚିକଣ ଭାବରେ ବାଟି ଆଣିଛି। ଦେଖନ୍ତୁ, ପୁରା ହାତରେ ପୁରା କ୍ଲିନ୍ ଭାବରେ ମୁଁ ବାଟି ଆଣିଛି। ଦେଖନ୍ତୁ, ଏପଟରେ ବି ମସଲା ସେପଟରେ ସଜାଡ଼ିକି ରଖୁ ରଖୁ ଏପଟରେ ଆମର ଆଳୁ ଗୁଡ଼ାକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆକୁ ଚାଲନ୍ତୁ ପୋଟଳ ଯେଉଁ କାଢ଼ିକି ରଖିଥିଲି ସେଇଥିରେ କାଢ଼ିଦେବା। ଦେଖନ୍ତୁ, ପୋଟଳ ଆଉ ଆଳୁ ଆମର ଭଜା ହେଇକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛଣା ସରିଲା ପରେ ବି କଡ଼େଇରେ ବି ଆମର ଆହୁରି ତେଲ ଅଛି। ତେଲ ଆହୁରି ଆଡ଼୍ କରିବା ପାଇଁ ପଡ଼ିବନି। ଅଧିକ ଯେହେତୁ ତେଲ ପକାଇ ଦେଇଥିଲି, ତେଲ ଆମର ଅଛି। ଏପଟରେ ଦେଖନ୍ତୁ, ଗୋଟା ମସଲା ମୁଁ ରଖିଛି, ଯେ ଫୁଲଟା ରଖିଛି, ତାପରେ ଲବଙ୍ଗ, ଗୁଜୁରାତି। ଦେଖନ୍ତୁ ଗୁଜୁରାତି, ତାପରେ ଏପଟରେ ଡାଲଚିନି, ତାପରେ ତେଜପତ୍ର। ଆକୁ ଚାଲନ୍ତୁ ପକାଇବା। ଦେଖନ୍ତୁ, କଡ଼େଇ ତ ପୁରା ଗରମ ହେଇଯାଇଛି। ଚାଲନ୍ତୁ ଫାଷ୍ଟ ଗୋଟା ମସଲା ମୁଁ ପକାଇ ଦେଉଛି। ଗୋଟା ମସଲାକୁ ଟିକେ ଏପଟ ସେପଟ ଟିକେ ଖେଳିଦେବା। ତାପରେ ଆମର ଜିରା ପକାଇବା। ଜିରା ପକାଇବା। ଜିରା ଭଲ ଭାବରେ ଫୁଟିଲା ପରେ ତେଜପତ୍ର ପକାଇଦେବା। ତାପରେ ଏମିତି ଏପଟ ସେପଟ ଖେଳିଦେବା। ତାପରେ ଦେଖନ୍ତୁ, ଅଦା ମୁଁ ଛେଚିକି ଛେଚି ଦେଇଥିଲି, ଅଦାକୁ ଆଡ଼୍ କରିବା।
ଯେହେତୁ ଆମେ ସାଧାରେ କରୁଛେ ନା, ଅଦାଟା ପକାଇବାକୁ ପଡ଼ିବ। ଅଦା ପକାଇକି ଏଟାକୁ ଏମିତି ଭଲ ଭାବରେ କଷିବେ। ଗ୍ୟାସ୍ର ଫ୍ଲେମ୍ ପୁରା କମେଇ ଦେବେ, ଧିମା ଆଞ୍ଚରେ କରିବେ। ଦେଖନ୍ତୁ, 2ଟା ଟମାଟୋ ନେଇଛି। ଟମାଟୋକୁ ଚାଲ ପୁରା ଚୁନ ଚୁନ ଭାବରେ କାଟିବା। ଟମାଟୋକୁ ଚାଲ ଚୁନ ଚୁନ ଭାବରେ କାଟିଦେବା, ପୁରା ଛୋଟ ଛୋଟ ପିସ୍ ଭାବରେ କାଟିଦେବା, ଯେମିତି ପୁରା ମିଶିଯିବ। ଦେଖନ୍ତୁ, ଟମାଟୋକୁ ପୁରା କାଟିଦେଲି। ଚାଲନ୍ତୁ ଏଥର ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରି କଷିବା। ଦେଖନ୍ତୁ, ଟମାଟୋ କିଛି ସମୟ କଷିଲା ପରେ ତାପରେ ଚାଲନ୍ତୁ ଆମର ଆଡ଼୍ କରିବା ଆମର ଫାଷ୍ଟ କାଶ୍ମୀର ଚିଲି। କାଶ୍ମୀର ଚିଲି ପକାଇଦେଲି। ତାପରେ ଆମର ଜିରା ପାଉଡ଼ର ପକାଇବା। ତାପରେ ଆମର ଧନିଆ ପାଉଡ଼ର ପକାଇବା। ତାପରେ ଆମର ସବଜି ମସଲା ପକାଇବା। ତାପରେ ହଳଦୀ ପକାଇବା। ଅଳ୍ପ ଜଷ୍ଟ ପାଣି ଦେଇକି କଷିବା। ତାହେଲେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଭଲ ଭାବରେ କଷିବା। ତାପରେ ମୁଁ ଯେଉଁ ବାଟିକି ମସଲା ରଖିଥିଲି, ଚାଲନ୍ତୁ ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରିଲା ପରେ ତାକୁ ବି କିଛି ସମୟ କଷିବା, ଭଲ ଭାବରେ କଷିବା ତାକୁ। ତଳେ ଲାଗିବା ପାଇଁ ଦେବେନି ଜମାରୁ, ତଳେ ଲାଗିଲେ ଟେଷ୍ଟ ଖରାପ ହେଇଯିବ। ଚାଲନ୍ତୁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ କଷିବା ଭଲ। ଏ ସାଧାରେ ଆମର ହେଉଛି ପୋଟଳ କୁର୍ମା। ଦେଖନ୍ତୁ, କଷାଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏଥରକ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବା। ପକେଇକି ତାକୁ ଭଲ ଭାବରେ କଷିବା। ଯେତେ କଷିବେ ସେତେ ବଢ଼ିଆ ଟେଷ୍ଟ ବାହାରିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ମସଲା କଷାକଷି ଆମର ହେଇଗଲା ପ୍ରସ୍ତୁତ ବଢ଼ିଆ ଭାବରେ। ତାପରେ ଅଳ୍ପ ପାଣି ଦେଇଦେବା ସିଝିବା ପାଇଁ। ଅଳ୍ପ ଅପସନ୍ରେ ପାଣି ଦେବା, ବେଶୀ ପାଣି ଦେବେ ନାହିଁ, କାରଣ ଇଏ କଷାଳି ଆମେ କରିବା ପୋଟଳ କୁର୍ମାଟାକୁ। ଆପଣ ଚାହିଁଲେ ଗୋଟା ପୋଟଳ କରିପାରନ୍ତି, କିନ୍ତୁ ମୁଁ କାଟିକି ନେଇଛି। ଆପଣମାନେ ଚାହିଁଲେ ଗୋଟା ପୋଟଳ କୁର୍ମା ବି କରିପାରନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ତରକାରୀ ଘୋଡ଼େଇ ଦେଲି। ଚାଲନ୍ତୁ ଆଉ ଟିକେ କାଢ଼ିକି ଦେଖିବା କେମିତି କ'ଣ ତରକାରୀଟା ସିଝିଲାଣି କି ନାହିଁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା, ହେଇ ଆସିଲାଣି ପୋଟଳ କୁର୍ମା। ଦେଖିବା ଆଳୁ ସିଝିଛି କି ନାହିଁ। ସିଝିଗଲାଣି, ଆଉ ଜଷ୍ଟ ଅଳ୍ପ ଟିକେ ସିଝିଗଲେ ତରକାରୀ ଆମର ପ୍ରସ୍ତୁତ ହେଇଯିବ। ଆଳୁ ଆଉ ଟିକେ ଖାଲି ସିଝିବ। ଦେଖନ୍ତୁ, ପୋଟଳ କୁର୍ମା ପୁରା ପ୍ରସ୍ତୁତ ଆମର ହେଇଗଲା, ଆଳୁ ସିଝିଗଲାଣି। ଚାଲନ୍ତୁ ଏଥିରେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଗରମ ମସଲା ଏମିତି ଅଳ୍ପ ପକାଇଦେବା। ଦେଖନ୍ତୁ, ପୁରା ଆମର ପ୍ରସ୍ତୁତ ହେଇଗଲା ଆମର ପୋଟଳ କୁର୍ମା। ଚାଲନ୍ତୁ ଏଥରକ ପ୍ଲେଟ୍ରେ କାଢ଼ିବା। କାଢ଼ିକି ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ପ୍ଲେଟ୍ ଆମର, ଦେଖନ୍ତୁ ପ୍ଲେଟ୍ ଆମର ପୁରା ରେଡ଼ି। ପ୍ଲେଟ୍ ଆମର ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ଚାଲନ୍ତୁ ପୋଟଳ କୁର୍ମାକୁ କାଢ଼ିବା। ୱାଓ, ବ୍ୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ଆମର ଭଉଣୀ କହୁଥିଲେ ତାଙ୍କ ପାଇଁ ମାନେ ବିନା ପିଆଜ ରସୁଣରେ ଆମର ଚାର ପୋଟଳ କୁର୍ମାଟେ ବନେଇବା ପାଇଁ, ତାଙ୍କ ପାଇଁ ପ୍ରସ୍ତୁତ ହେଇଗଲା ପୋଟଳ କୁର୍ମା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୁଁ ଏବେ ଟେଷ୍ଟ କରିବି। ଆପଣ ଚାହିଁଲେ ଟିକେ ଧନିଆ ପତ୍ର ବି ପକାଇ ପାରନ୍ତି। ମୋ ପାଖରେ ଧନିଆ ପତ୍ର ଆଭେଲେବଲ୍ ନାହିଁ ବୋଲି ମୁଁ ପକାଉନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ଟେଷ୍ଟ କରୁଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଗଲା। ଆପଣ କହିଥିଲେ ପୋଟଳ କୁର୍ମାଟା ବନେଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ବନେଇଦେଲି। ଆପଣ ବି ସେମ୍ ପ୍ରୋସେସ୍ରେ ଏମିତି ଘରେ ବନେଇକି ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।